ବାହାନା ଦେଖାଉଛି କମ୍ପାନୀ, ପୈଠ କରୁନି ରାଜସ୍ୱ। ବିବାଦରେ ରାୟଗଡ଼ାସ୍ଥିତ ଜୟପୁର ସୁଗାର କମ୍ପାନୀ ଜେଏସ୍କୋ। ପୈଠ କରୁନି ଅବକାରୀ ବିଭାଗର ରାଜସ୍ୱ ବାବଦ ଟଙ୍କା। ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ନୋଟିସ୍ ସତ୍ତ୍ୱେ ବଟଲିଂ ପ୍ଲାଣ୍ଟ ସିଜ୍ ବୋଲି ଦର୍ଶାଇ ଜେଏସ୍କୋ ଟଙ୍କା ପୈଠ କରୁନି। ବକେୟା ରାଜସ୍ୱ ଉପରେ ଜରିମାନା ପଡ଼ି 4 କୋଟି ଟଙ୍କା ହେଲାଣି। ଏନେଇ ଜେଏସ୍କୋ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜେଏସ୍କୋ ଟଙ୍କା ପୈଠ କରୁନି। ଜେଏସ୍କୋର ସମ୍ପତ୍ତି ଅକ୍ତିଆର ପାଇଁ ଅବକାରୀ ଅଧୀକ୍ଷକ କେସ୍ କରିଛନ୍ତି।
4 କୋଟି ବକେୟା ସେ ନିଶ୍ଚିତ ଭାବରେ ପ୍ରଦାନ କରିବା କଥା। ଯେହେତୁ 4 କୋଟି ରାଜସ୍ୱ ହେଉଛି ରେଭିନ୍ୟୁ, ସରକାରଙ୍କୁ ଦିଆଯିବା ଉଚିତ। ସରକାର ସେ 4 କୋଟି ଟଙ୍କା ଆଦାୟ କରିବା ପାଇଁ ମୁଁ ଯାହା ଜାଣିଛି, ସରକାର ସେ 4 କୋଟି ଟଙ୍କା ପାଇଁ କୋର୍ଟ ମଧ୍ୟ କରିଥିଲେ। କୋର୍ଟ ମଧ୍ୟ ତାର ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଦେବା ସତ୍ତ୍ୱେ ମଧ୍ୟ ଜେସ୍କୋ ଆଜି ପର୍ଯ୍ୟନ୍ତ ଦେଉନାହିଁ।
ସେ ଅବକାରୀ ବିଭାଗ କ'ଣ 4 କୋଟି ଅଛି ନା 5 କୋଟି ଅଛି? ନିଶ୍ଚିତ ଭାବରେ ଯଦି ସରକାରକୁ ଦେବାର ଅଛି ବୋଲେ ନିଶ୍ଚିତ ଭାବରେ କମ୍ପାନୀ ତାର ବହନ କରିବା ଆବଶ୍ୟକତା ଅଛି।
ଜେଏସ୍କୋ ପକ୍ଷରୁ ରାୟଗଡ଼ାରେ ଚିନିକଳ, ଫେରୋ ମାଙ୍ଗାନିଜ କାରଖାନା, ଡିଷ୍ଟିଲାରୀ ଏବଂ ବଟଲିଂ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଇଥିଲା। ତେବେ ପ୍ରଦୂଷଣ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରିପୋର୍ଟ ଦେବା ପରେ ବନ୍ଦ ହୋଇଥିଲା ଚିନିକଳ। ସରକାରଙ୍କ ସହିତ ଚୁକ୍ତି ଅନୁଯାୟୀ ବିଭିନ୍ନ ଟ୍ରେଜରଙ୍କୁ ପ୍ରସ୍ତୁତ ମଦ ଦେଇନଥିଲା ଜେଏସ୍କୋ। ଟିକସ ମଧ୍ୟ ପୈଠ କରୁନଥିଲା। ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜେଏସ୍କୋର ଡିଷ୍ଟିଲାରୀ ଏବଂ ବଟଲିଂ ପ୍ଲାଣ୍ଟ ସିଲ୍ ପରେ ଏବେ ସାର୍ଟିଫିକେଟ୍ କେସ୍ ଚାଲିଛି।
2012 ମସିହାରେ ମଧ୍ୟ ମଦ ପ୍ରଡକ୍ସନ୍ କରିଥିଲା, ଯାହାଫଳରେ ଅବକାରୀ ଟିକସ ସେ ସମୟ ଦେଉଥିଲା। ଆଉ ସେ ସମୟରେ ମଦ ପ୍ରଡକ୍ସନ୍ କରି ମଧ୍ୟ ଟିକସ ଦେଇନଥିଲେ, ଯାହା ମୋଟାମୋଟି ଭାବରେ ପାଖାପାଖି 4 କୋଟି ଟଙ୍କା ହୋଇଥିଲା। ଓ ସେ ଜେସ୍କୋକୁ ଡିମାଣ୍ଡ କଲାବେଳେ ସିଏ ସେତେବେଳେ କୋର୍ଟ ଯାଇଥିଲା ଆଉ କୋର୍ଟରେ ମଧ୍ୟ ସେ ପରାଜିତ ହୋଇଥିଲା।
ଜେଏସ୍କୋର ଏଭଳି କାମ ପଛରେ କିଏ? କାହିଁକି କମ୍ପାନୀ ଟଙ୍କା ନ ଦେଇ ଦିନ ଗଡ଼ାଇ ଚାଲିଛି? ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।